କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ 2025 ଆରମ୍ଭ ହେବାକୁ ଆହୁରି କିଛି ଦିନ ବାକି ଅଛି। କିନ୍ତୁ ଏହି ସମୟ ମଧ୍ୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଇପିଏଲ୍ ସମୟରେ ବିଦେଶୀ ଖେଳାଳିମାନେ ପ୍ରାୟତଃ କିଛି ନା କିଛି ମନ ଇଚ୍ଛା କାମ କରିଦିଅନ୍ତି। ଏହା ଫଳରେ ତାଙ୍କୁ କିଣିଥିବା ଦଳଗୁଡ଼ିକ ବହୁତ କ୍ଷତି ସହେ। ଏହାକୁ ଏଡ଼ାଇବା ପାଇଁ ବିସିସିଆଇ ନିଲାମ ପୂର୍ବରୁ କିଛି ନିୟମ ସ୍ଥିର କରିଥିଲା। ଏବେ ଏହାର ପ୍ରଭାବ ମଧ୍ୟ ଦୃଶ୍ୟମାନ ହେଉଛି। ଖବର ଅଛି ଯେ ବିସିସିଆଇ ଇଂଲଣ୍ଡ ଖେଳାଳି ହ୍ୟାରି ବ୍ରୁକକୁ 2 ବର୍ଷ ପାଇଁ ବ୍ୟାନ୍ କରିଛି। ଏହି ସମୟ ମଧ୍ୟରେ ସେ ଆଇପିଏଲ୍ ନିଲାମରେ ନିଜର ନାମ ପଞ୍ଜୀକରଣ କରିପାରିବେ ନାହିଁ। ତେବେ ଚଳିତ ବର୍ଷ ଆଇପିଏଲ୍ ପାଇଁ ଯେତେବେଳେ ନିଲାମ ହୋଇଥିଲା, ହ୍ୟାରି ବ୍ରୁକ୍ ମଧ୍ୟ ତାଙ୍କ ନାମ ଦେଇଥିଲେ। ଏହାପରେ ତାଙ୍କ ନାମ ସଂକ୍ଷିପ୍ତ ତାଲିକାରେ ସ୍ଥାନ ପାଇଲା ଏବଂ ତାଙ୍କ ନାମରେ ବିଡ୍ ମଧ୍ୟ ଦିଆଯାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 6.25 କୋଟିରେ ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ଆଇପିଏଲ୍ ବିଡ୍ ଶେଷ ହେବା ମାତ୍ରେ ହ୍ୟାରି ବ୍ରୁକ୍ ତାଙ୍କ ନାମ ପ୍ରତ୍ୟାହାର କରିନେଇଥିଲେ। ତେବେ ଲଗାତାର ଦ୍ୱିତୀୟ ବର୍ଷ ହ୍ୟାରି ବ୍ରୁକ୍ ଏହା କରିଛନ୍ତି। କିନ୍ତୁ ଏଥର ହ୍ୟାରି ନିଜର ଜାତୀୟ ପ୍ରତିବଦ୍ଧତା ଉଲ୍ଲେଖ କରିଛନ୍ତି। ତେବେ ହ୍ୟାରି ବ୍ରୁକ୍ ଆଉ 2 ବର୍ଷ ପାଇଁ ଆଇପିଏଲ୍ ଖେଳିପାରିବେ ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ବିସିସିଆଇ ଏ ବିଷୟରେ ଇସିବି ଅର୍ଥାତ୍ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡକୁ ଜଣାଇ ଦେଇଛି। ତେବେ ରିପୋର୍ଟରେ ବିସିସିଆଇର ଜଣେ ଅଧିକାରୀଙ୍କ ଉଦ୍ଧୃତି ଦିଆଯାଇଛି ଯେ ନିୟମ ଅନୁଯାୟୀ ବିସିସିଆଇ ହ୍ୟାରି ବ୍ରୁକକୁ ବ୍ୟାନ୍ କରିଛି। ତେବେ କହି ରଖୁଛି ଯେ ଅନେକ ଆଇପିଏଲ୍ ଦଳ ଏହି ପ୍ରକାରର ହରକତ ଯୋଗୁଁ ବିରକ୍ତ ହୋଇଯାଇଥିଲେ। ତେବେ ଖେଳାଳିମାନେ ଆଇପିଏଲ୍ ନିଲାମ ପାଇଁ ସେମାନଙ୍କର ନାମ ସବମିଟ୍ କରୁଥିଲେ ଏବଂ ଯେତେବେଳେ ସେମାନଙ୍କୁ ଚୟନ କରାଯାଉଥିଲା, ସେମାନେ କୌଣସି ବାହାନା ଦେଇ ଟୁର୍ଣ୍ଣାମେଣ୍ଟରୁ ନିଜର ନାମ ପ୍ରତ୍ୟାହାର କରୁଥିଲେ। ଏହା ଥରେ ନୁହେଁ, ବରଂ ଅନେକ ଥର ଘଟିଛି। ଯେତେବେଳେ ଦଳଗୁଡ଼ିକ ବିସିସିଆଇକୁ ଏ ବିଷୟରେ କିଛି ନିୟମ ପ୍ରସ୍ତୁତ କରିବାକୁ କହିଥିଲେ, ବିସିସିଆଇ ସ୍ପଷ୍ଟ କରିଥିଲେ ଯେ ଏପରି କରୁଥିବା ଯେକୌଣସି ଖେଳାଳିଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯିବ। ଗତ ବର୍ଷ ନିଲାମ ପୂର୍ବରୁ ସମସ୍ତ ଖେଳାଳିଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଯାଇଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।